ପାବନ ସିଂହ ଦ୍ୱାରରେ ଆମେ ଦେଖୁଛେ। ତେବେ ଆଜିର ଜାଣିବା କଥା, ଶ୍ରୀମନ୍ଦିର ଜାଣିବା କଥାରେ ଆମେ ମଧ୍ୟ ଆଲୋଚନାକୁ ଯିବା। ତେବେ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଜାଣିବା କଥାରେ ଆଜି ଆମେ ଜାଣିବା ଶ୍ରୀମନ୍ଦିରରେ ବାହାର କାଠ ପୁଣି କ'ଣ। କାରଣ ଏସବୁ ଶବ୍ଦ ଗୁଡ଼ିକ ଶ୍ରୀମନ୍ଦିରରେ କେବଳ ଶୁଣିବାକୁ ମିଳେ ଏବଂ ଭକ୍ତମାନେ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସନ୍ତି ସେତେବେଳେ ମଧ୍ୟ ଶୁଣନ୍ତି। ତେଣୁ ବାହାର କାଠ ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିବେ, ଗୋଟେ କାଠ କ'ଣ ନା, ଶ୍ରୀମନ୍ଦିରରେ ମଧ୍ୟ ଗୋଟିଏ ବାହାର କାଠ ଅଛି। କ'ଣ ଆପଣମାନେ ଦେଖିବେ, ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତି, ବିଶେଷ ଭାବରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ଆଗରେ ହେଉଛନ୍ତି ବାହାର କାଠ, ଯାହାକି ଅନେକ ସମୟରେ ଏଇ ବାହାର କାଠ ବା ନାଟ ମଣ୍ଡପରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ସେଥିପାଇଁ ତାକୁ ବାହାର କାଠ କୁହାଯାଏ। କେଉଁଠି ଦର୍ଶନ କଲୁ ନା ବାହାର କାଠ ଦର୍ଶନ କଲୁ। ଆଉ କାରଣ ବିଭିନ୍ନ ନୀତିକାନ୍ତି ସହିତ ପ୍ରଭୁଙ୍କର ଅନେକ ପ୍ରକାରର ବିଧିବିଧାନ ଜଡ଼ିତ ଥାଏ। ପ୍ରତ୍ୟେକ ସମୟରେ ଗୋଟିଏ ସ୍ଥାନରୁ ଦର୍ଶନ ମିଳେ ନାହିଁ ପ୍ରଭୁଙ୍କର। ଅନେକ ସମୟରେ ଭକ୍ତମାନେ ବାହାର କାଠ ପାଖରେ ଦର୍ଶନ କରନ୍ତି, ଅନେକ ସମୟରେ ଭିତର କାଠ ପାଖରେ ଦର୍ଶନ କରନ୍ତି। ତେବେ ଯାଉ, ଆଜି ଯେଉଁ ଶ୍ରୀମନ୍ଦିର ଜାଣିବା କଥା ସମ୍ପର୍କରେ ଆମେ ଆଲୋଚନା କରୁଛେ, ବାହାର କାଠ କ'ଣ? ଏ ବାହାର କାଠ ବାସ୍ତବରେ ହେଉଛି ମହାପ୍ରଭୁଙ୍କର ନାଟ ମଣ୍ଡପରେ ରହିଛି ଏବଂ ଜୟ ବିଜୟ ଦ୍ୱାର ସମ୍ମୁଖ ଭାଗରେ ହେଉଛି ବାହାର କାଠ। ଦର୍ଶନାର୍ଥୀମାନେ ଆମର ଶ୍ରୀମନ୍ଦିରକୁ ଯେତେବେଳେ ଯାଆନ୍ତି, ସେତେବେଳେ ଯାହାକି ସେଇ ବାହାର କାଠ ପାଖରେ ଦର୍ଶନ କରନ୍ତି ଅନେକ ସମୟରେ ଏବଂ ନାଟ ମଣ୍ଡପର ବାହାର କାଠ ପାଖରେ ଦର୍ଶନ କରି ଦର୍ଶନାର୍ଥୀମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ସେଇ ସ୍ଥାନଟିକି ଗୋଟିଏ ସେଠି କାଠ ମଧ୍ୟ ଅଛି, କାରଣ କାଠ ଗୋଟିଏ ଲମ୍ବା ଆକୃତିରେ ଗୋଟିଏ କାଠ, ପ୍ରାୟତଃ 20 ଫୁଟ ଲମ୍ବା କାଠଟେ ଅଛି ଏବଂ ସେଇ କାଠ ପାଖରେ ଦର୍ଶନ କରନ୍ତି। ସେ କାଠଟିର ନାଁ ହେଉଛି ବାହାର କାଠ ଦର୍ଶନ, ସେଇଠାରୁ ବାହାର କାଠ ବୋଲି ତାକୁ କୁହାଯାଏ। ତେଣୁ ଅନେକ ଦର୍ଶନାର୍ଥୀ ସେଇ ସ୍ଥାନରେ ଭଗବାନଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ କୃପା ଲାଭ କରନ୍ତି। ଶ୍ରୀମନ୍ଦିର ବିଧି ବ୍ୟବସ୍ଥା ମଧ୍ୟରେ ଆମେ ଶ୍ରୀମନ୍ଦିର ଜାଣିବା କଥାରେ ଜାଣିଲେ, ଜୟ ବିଜୟଙ୍କ ସମ୍ମୁଖ ଭାଗ ନାଟ ମଣ୍ଡପରେ ଏ ବାହାର କାଠଟି ଅଛି। ସେଇଠାରୁ ଭକ୍ତମାନେ ଭଗବାନଙ୍କୁ ମଧ୍ୟ ଦର୍ଶନ ଅନେକ ସମୟରେ କରିଥାନ୍ତି। ଏବେ